ଯୋଜନା ନାଁରେ ହରିଲୁଟ। ଆବଶ୍ୟକତା ନଥିବା ସ୍ଥାନରେ ଚାଲିଛି ରାସ୍ତା ନିର୍ମାଣ। ପୁଣି ଗୋଟିଏ ରାସ୍ତାକୁ ନେଇ ଅନେକ ଥର ବିଲ୍ ମଧ୍ୟ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଷୋଳମପୁରରେ। ଦେଖନ୍ତୁ ଏହି ରାସ୍ତାକୁ। ଏ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତ ଅଧୀନ ବାଟମଙ୍ଗଳା ମନ୍ଦିରଠାରୁ ରଘୁନାଥପୁର ହରିଜନ ସାହି ଭାୟା ମହେନ୍ଦ୍ର ନାୟକଙ୍କ ଘର ରାସ୍ତା। ଏହି ରାସ୍ତାର ସ୍ଥିତି କହୁଛି ଯେ ଏହି ରାସ୍ତା କେବେ ତିଆରି ହୋଇଛି ଓ ଏହାର ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଇପାରେ। କିନ୍ତୁ ସରକାରୀ ରିପୋର୍ଟ ଅନୁଯାୟୀ 2020 ଓ 21ରେ ପ୍ରଥମ ଥର ରାସ୍ତା କାମ ହୋଇଥିଲା ରୁରାଲ କନେକ୍ଟିଭିଟି ନାଁରେ। 7 ଲକ୍ଷ ଟଙ୍କା ବ୍ୟୟରେ 2020 ଡିସେମ୍ବର 10ରେ କାମ ପାଇଁ ଟଙ୍କା ମଞ୍ଜୁରୀ ହୋଇଥିଲା। 515 ଜଣ ଏହି ଯୋଜନାରେ କାମ କରିଥିବା ରିପୋର୍ଟରେ ରହିଛି। 5,51,000ରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ କାମ ସରିଯାଇଥିବା ରିପୋର୍ଟ ଥିବାବେଳେ ପୁଣି ମେ ମାସ 12 ତାରିଖ 2021 ମସିହାରେ ଫେଜ୍ 2 ପାଇଁ 6 ଲକ୍ଷ ଟଙ୍କା ସମାନ ରାସ୍ତା ପାଇଁ ମଞ୍ଜୁର ହୋଇଛି। ଏଥର ମଧ୍ୟ ଡିସେମ୍ବର ମାସ ସୁଦ୍ଧା 209 ଜଣ କାମ କରୁଥିବା ଦର୍ଶାଇ 2,92,000 ଟଙ୍କାରୁ ଅଧିକ ଟଙ୍କା ସରକାରୀ ତହସିଲରୁ ଉଠାଯାଇଛି। କିନ୍ତୁ ରାସ୍ତାର ମାନ ପୁରା ଖରାପ। ସ୍ଥାନୀୟ ବାସିନ୍ଦା କୁହନ୍ତି ଯେ ଏହି ରାସ୍ତାର କୌଣସି ଆବଶ୍ୟକତା ନାହିଁ।
ରାସ୍ତା ଉପରେ କୌଣସି କାମ ନ ହେଇକି ଏଇ 8 ଦିନ ହେବ ପେମେଣ୍ଟ ହେଇଛି। ୟା ଉପରେ ସେଇ ଉପରେ ଅଭିଯୋଗ। ଏଇ ଗୋଟିଏ କାମକୁ, ଗୋଟିଏ ରାସ୍ତାକୁ ଦେଖେଇକି ତିନି ତିନି ଥର ବିଲ୍ ହେଲାଣି ଆଜ୍ଞା। ଆମେ ତିନି ତିନି ଥର ବିଲ୍ RTI ବାବଦରେ ଦେଖିଲୁ, ଦେଖିକି ଫେଜ୍ 1, ଫେଜ୍ 2, ଫେଜ୍ 3 ପର୍ଯ୍ୟନ୍ତ ଚାଲିଲାଣି। RTI ମାଧ୍ୟମରେ ବାହାର କରିକି ଦେଖିଲୁ।
ଯେଉଁଠି କାମ ହେବ, ଲୋକ ଉପକୃତ ହେବେ, ସେଇ ଜାଗାରେ ହଉ। ଆଉ ଇଏ ଖାଲି ଅନାବଶ୍ୟକ ଜାଗାରେ ମାଟି ପକାଇଦେଲେ କି ପଡ଼ୁନି, ସେମିତି ଫଲ୍ସ ବିଲ୍ ଚାଲିଛି। ଆଉ କେତେ କହିଲା ପରେ କିଛି ହେଉନି କି ସେ ଅଫିସରଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଉନି।
କେତେ କ'ଣ ଫଲ୍ସ ବିଲ୍ ହେଇଛି ସେଇଟା?
ଏ ବୋଧେ 18ରୁ 20 ଲକ୍ଷ ଭିତରେ ହେଇସାରିଲାଣି।
କିନ୍ତୁ ଟଙ୍କା ଆତ୍ମସାତ ପାଇଁ ଏମିତି ଉପାୟ କରାଯାଇଛି। ସୂଚନା ଅଧିକାର ଆଇନରେ ସମାନ ରାସ୍ତା ପାଇଁ ଏକାଧିକ ଥର ବିଲ୍ ଉଠିଥିବା ସୂଚନା ପରେ ସ୍ଥାନୀୟ ସମିତି ସଭ୍ୟ ଓ ଗ୍ରାମବାସୀ ବିଡିଓଙ୍କଠାରୁ ନେଇ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିଛନ୍ତି। କିନ୍ତୁ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେବେ ଏହି ରାସ୍ତା ଭଳି ଅନେକ ରାସ୍ତା ପଞ୍ଚାୟତରେ ତିଆରି ହୋଇଛି ଓ ମିଛ ବିଲ୍ ହୋଇ ଟଙ୍କା ଉଠାଯାଇଥିବା କୁହନ୍ତି ଲୋକପ୍ରତିନିଧି। କିନ୍ତୁ ଜିଲ୍ଲାପାଳ କହିଛନ୍ତି ଯେ ଘଟଣା ବିଷୟରେ ଅବଗତ ହେଲେ ଏବେ ତଦନ୍ତ କରିବେ ଓ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁ ଜାଗା ରାସ୍ତା ହେବା ଦରକାର ସେ ଜାଗାରେ ହେଇପାରୁନି, ଯେଉଁଠି ନ ହେବା ଦରକାର ସେଠି ହେଇଛି। ଆଉ ସେଇ ଜାଗା ଉପରେ ତିନିଥର ବିଲ୍ କରିକି 18 ଲକ୍ଷ ଟଙ୍କା ଏମାନେ ହଡ଼ପ କରିସାରିଲେଣି। ମୋର ଅନୁରୋଧ ଯେ ସରକାରୀ ଅଫିସରମାନଙ୍କୁ ସେଇ ଜାଗା ଉପରେ କାର୍ଯ୍ୟାନୁଷ୍ଠାନ ଜାରି କରିକି ପ୍ରକୃତରେ ସେଇଟା ହେବ କି ନାହିଁ, ଠିକ୍ କି ଭୁଲ, ସେଇଟା ଆଇନ କାର୍ଯ୍ୟାନୁଷ୍ଠାନ କରାଯାଉ।
ବର୍ତ୍ତମାନ ମୁଁ ଅଭିଯୋଗ ପାଇଛି ୟାକୁ ନେଇକି। ନିଶ୍ଚିତ ରୂପେ ତାର ଡିଟେଲ ତଦନ୍ତ କରିବ, ଆମର ସିନିୟର ଅଫିସର ତଦନ୍ତ କରିବେ। ବର୍ତ୍ତମାନ ଯାହା ପ୍ରୁଫ୍ ଦେଇଛନ୍ତି କି ଫର୍ଷ୍ଟ ଫେଜ୍ରେ 21,000, ସେକେଣ୍ଡ ଫେଜ୍ରେ 23,000 ଏତିକି ପେମେଣ୍ଟ ହେଇଛି। ଅନ୍ୟାନ୍ୟ ଫେଜ୍ରେ ମଧ୍ୟ ପେମେଣ୍ଟ ହେଇଛି କରିକି କହିଛନ୍ତି। ତ ନିଶ୍ଚିତ ରୂପେ ଡିଟେଲ ତଦନ୍ତ କରିବୁ ଆଣ୍ଡ ସେ ଅନୁସାରେ ଆକ୍ସନ୍ ନିଆଯିବ।
ଉପରିସ୍ଥ ଅଧିକାରୀଙ୍କର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଭଳି ପ୍ରତିକ୍ରିୟା ବଦଳରେ ଯଦି ଠିକ୍ ଭାବେ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ତାହେଲେ ବୋଧେ ଦୁର୍ନୀତିରେ ଉବୁଡୁବୁ ଅଧିକାରୀ ଟିକେ ଚେତନ୍ତେ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।